ରଞ୍ଜନ ପଣ୍ଡା। ମାଙ୍କଡ଼ ତ ବର୍ତ୍ତମାନ ପାଇଁ ତାଙ୍କର 2 ଦିନ ହେବ କାମୁଡ଼ୁଛି। ଆଉ ତ ଆଗରୁ ସେ ତାଙ୍କର କାମୁଡ଼ୁ ନଥିଲା, ଏଇ 2 ଦିନ ହେବ ରିସେଣ୍ଟ କାମୁଡ଼ୁଛି। କିନ୍ତୁ ଆଜି ଯେହେତୁ ଆମର ଫରେଷ୍ଟରୁ ଜଣେଇଥିଲେ, ଫରେଷ୍ଟରୁ ସାର୍ ଆମକୁ ବେଜ ସାର୍ ଆମର ପଠେଇଲେ, ଯାଜପୁର ଫରେଷ୍ଟ ଡିଭିଜନ ଅଛି, ସେଟା ଯାଉଛି। ଆଉ ତ ବର୍ତ୍ତମାନ ପାଇଁ ମୁଁ ଆସିଲି, ଜାଗା ଉପରେ ପହଞ୍ଚିଲି। ଜାଗା ଉପରେ ପହଞ୍ଚିଲା ପରେ ଲୋକମାନେ ସବୁ କିଳାବାଡ଼ି ଧରିକି ବୁଲୁଛନ୍ତି ରାସ୍ତାରେ, ବାହାରୁନାହାନ୍ତି, ଘର ଭିତରେ ପଶିକି ଭୟରେ ରହୁଛନ୍ତି। ତ ଲୋକମାନେ ବି ବହୁତ ଚେଷ୍ଟା କରୁଛନ୍ତି ମାଙ୍କଡ଼ଟାକୁ ନଜର କରିବା ପାଇଁ। ତ ମୁଁ ତାଙ୍କୁ କହିଲି, ତ ମାଙ୍କଡ଼ଟାକୁ ପ୍ରଥମେ ନଜର କର, ନଜର କଲା ପରେ ତ ଆମେ ତାକୁ ରେସ୍କ୍ୟୁ କରିନେବୁ। ଲୋକମାନେ ବି ତଥାପି ରେସ୍କ୍ୟୁ ମାନେ ଚେଷ୍ଟା ଚଲେଇଛନ୍ତି। ସନ୍ଧ୍ୟା ପର୍ଯ୍ୟନ୍ତ ଦେଖାଯାଉ କ'ଣ ହେଉଛି। ସନ୍ଧ୍ୟା ପରେ ଦେଖିକି ଯଦି ହେବ ଆଜି ତ ରେସ୍କ୍ୟୁ କରିବା, ନହେଲେ ତ ନାହିଁ କାଲି ତାକୁ ରେସ୍କ୍ୟୁ କରିନେବା। ଲୋକମାନେ ଦେଖୁଛନ୍ତି, ପାଟି କରୁଛନ୍ତି, ମାଙ୍କଡ଼ ଭୟଭୀତ ହେଇକି ପଳାଉଛି। ଲୋକଙ୍କୁ ସେଥିପାଇଁ ଆମେ ବୁଝାଉଛୁ, ତମେ ଘରେ ରୁହ, ମାତ୍ର 2ରୁ 3 ଜଣ ଲୋକ ମାଙ୍କଡ଼ଟାକୁ ନଜର କର, ନଜର କରି ଚିହ୍ନଟ କର ଏଇ ମାଙ୍କଡ଼ଟା କାମୁଡ଼ୁଛି, ତ ତାପରେ ଆମେ ସେ ଜାଗା ଉପରେ ଯାଇକି ଆମେ ତାକୁ ଧରିନେବୁ।
5-6 ଜଣଙ୍କୁ ଆହତ କରିସାରିଲାଣି। ହାତ କାହାର କାମୁଡ଼ି ଦେଇଛି, କାହାର ପିଠି ରାମ୍ପି ଦେଇଛି, କାହାର ଜଙ୍ଘ କାମୁଡ଼ି ଦେଇଛି, ମାଂସ ପୁଳେ ପୁଳେ ଖଣ୍ଡିଆ କରି ନେଇ ପଳାଉଛି କାମୁଡ଼ିକି। ଇଏ ଆଉ ସେ ସନ୍ଧ୍ୟା ଟାଇମ୍ରେ ବେଶୀ ଉପଦ୍ରବ କରୁଛି।
କେତେବେଳେ ମାଙ୍କଡ଼
ଆଉ ଏମିତି ଆଜି ଧରିବାକୁ ଆସିଛନ୍ତି, ଏପର୍ଯ୍ୟନ୍ତ ଧରା ପଡ଼ିନି, ଖୋଜା ଚାଲିଛି, ଧରା ପଡ଼ିନି ଏପର୍ଯ୍ୟନ୍ତ। କେମିତି ତାକୁ ଧରିକି ନେଇଗଲେ ଟିକେ ଲୋକ ଶାନ୍ତିରେ ରୁହନ୍ତେ ଏଇଆ। ଆଉ ଲୋକ ତ ଘରୁ ବାହାରି ପାରୁନାହାନ୍ତି, ଯେତେବେଳେ ବାହାରୁଛନ୍ତି ଠେଙ୍ଗା ଦେଇ ଧରିକି ବାହାରୁଛନ୍ତି, ନା କିଳାରେ ଧରି ବାହାରୁଛନ୍ତି, ଯାହା ହେଲେ ଧରିକି ଗୋଟେ ବାହାରୁଛନ୍ତି।
ମୋ ନାଁ ବିଦ୍ୟାଧର ଦାସ। ଏ ବେରୁଦା ଗାଁରେ ଏଠି ମାସେ ହେଲା ଗୋଟିଏ ଦନ୍ତା ମାଙ୍କୁଡ଼ ଏଠି ପାଗଳ ହେଇକିରି ବହୁତ ଲୋକଙ୍କୁ ଖଣ୍ଡିଆ ଖାବରା କଲାଣି। ତାପରେ ଡେଲି ସନ୍ଧ୍ୟାବେଳେ ବାହାରିକିରି କାମୁଡ଼ୁଛି, ଦିନରେ ଛପୁଛି ଆଉ ରାତିରେ ବାହାରିକି କାମୁଡ଼ୁଛି। ଆଉ ତାକୁ କୌଣସି ଲୋକ କି ବି କେହି ଧରି ପାରୁନାହାନ୍ତି। ଆଉ ଆମେ ଏଇ ସକାଳୁ ଆଜି ସେ ବନ ବିଭାଗ ବାଲା ଆସିଥିଲେ, ଆମେ ତାକୁ ଗୋଡ଼େଇ ଗୋଡ଼େଇ ଠିକ କନୁ, ଏ ଗଛ ସେ ଗଛ ଏମିତି ବୁଲିକିରି ପଳାଉଛି। ଆଉ ତାକୁ କ'ଣ ବ୍ୟବସ୍ଥା କରି ଧରା କେମିତି ଧରା ପଡ଼ିବ ସେମିତି ଧରନ୍ତୁ। ଆଉ ହଁ, ବହୁତ କ୍ଷତି କରୁଛି। ଛୁଆ ପିଲା ସନ୍ଧ୍ୟା ହେଲେ ସବୁ ବନ୍ଦ, ସ୍କୁଲ ଯାଇପାରୁନାହାନ୍ତି। ଆଉ ତାପରେ ସନ୍ଧ୍ୟା ହେଲେ କି ଘରେ କବାଟ ଦେଇ ବସୁଛନ୍ତି, ଆଉ ମାଇପେ ବି ବାହାରକୁ ବାହାରି ପାରୁନାହାନ୍ତି। ଏମିତି ସବୁ ଅସୁବିଧା ହେଉଛି। ଆଉ।